ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ପୁରୀ ଜିଲ୍ଲା ରାଜନୀତି। ଗାଁ ଗାଁରେ ପ୍ରଚାର ଉଷ୍ମତା ବଢ଼ୁଥିବା ବେଳେ ଏହାରି ଭିତରେ ଦେଖିବାକୁ ମିଳିଛି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କର ରାତି ଅଧିଆ ପ୍ରଚାର। ଗତକାଲି ରାତିରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରଚାର କରିଥିବା ବେଳେ ବିରୋଧୀ ବିଜେପି ଏଭଳି ପ୍ରଚାରକୁ ନିନ୍ଦା କରିଛି। ରାଜ୍ୟର ଜଣେ ଛାମୁଆ ନେତା ହୋଇ ନିଜେ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ରାତି ଅଧରେ ବେଆଇନ ପ୍ରଚାରକୁ ବିରୋଧୀ ବିରୋଧ କରିଛନ୍ତି। ଗତକାଲି ରାତିରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ହରିପୁର ପଞ୍ଚାୟତରେ ଶତାଧିକ ସମର୍ଥକମାନଙ୍କ ସହିତ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବାଇକ୍ ଶୋଭାଯାତ୍ରା କରି ପ୍ରଚାର କରିଛନ୍ତି। ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ କୁଞ୍ଜଲତା ସାମଲଙ୍କ ସହ ଦଳୀୟ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଭୋଟ ଭିକ୍ଷା କରୁଥିବା ମନ୍ତ୍ରୀ କହିଛନ୍ତି।
ହରିପୁର ପଞ୍ଚାୟତରେ ଆମେ ସରଜଙ୍ଗ ବୁଲିଲୁ, ସରଜଙ୍ଗ ହରିଜନ ସାହି ଗଲୁ, ଗୋଡ଼ିମାଳ ଗଲୁ, ସରଜଙ୍ଗ ପ୍ରଧାନ ସାହି ଗଲୁ। ଏବେ ହରିପୁର ଶାସନରେ ଘଟଣା ହେଉଛି ଆମେ ଅଛେ। ତେଣୁ ଯେଉଁ ଗାଁକୁ ଗଲେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଛି। ଆଉ ଏ ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଦୁର୍ଗ ଭାବରେ ଘଟଣା ହେଉଛି ଆଗରୁ ପରିଚିତ। 11 ନମ୍ବର 18 ନମ୍ବର ଜୋନର ସମସ୍ତ ପଞ୍ଚାୟତ ବୋଲା ହେଇଛି। ଆଜି ହରିପୁରରେ ପ୍ରଚାର କାର୍ଯ୍ୟ ଶେଷ ହେବ। ଲୋକଙ୍କ ଭିତରେ ଆଗ୍ରହ ଅଛି, ଉତ୍ସାହ ଅଛି ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ। ମୁଁ ବିଜୁ ଜନତା ଦଳକୁ ନିମାପଡ଼ା ପଞ୍ଚାୟତ ସମିତି ବିଜୁ ଜନତା ଦଳ ସପକ୍ଷରେ ଦେବା ପାଇଁ ଲୋକ ମନେଇ ସାରିଲେଣି।
ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କର ଏହି ପ୍ରଚାର ପାଖାପାଖି ମଧ୍ୟରାତି ପର୍ଯ୍ୟନ୍ତ ଚାଲିଥିବା ବେଳେ ରାଜ୍ୟ ନିର୍ବାଚନ ଆଚରଣ ବିଧିକୁ ମନ୍ତ୍ରୀ ଖୋଦ୍ ଉଲ୍ଲଂଘନ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏନେଇ ହରିପୁର ପଞ୍ଚାୟତ ବିଜେପି ସଭାପତି ରବୀନ୍ଦ୍ର କୁମାର ସାହୁ ପିପିଲି ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ବିଜେପି ଚେତାବନୀ ଦେଇଛି।
ସେ ଦାବିପତ୍ର ଥିଲା, ବର୍ତ୍ତମାନ 7ଟାରୁ ଆମର ବନ୍ଦ ହେବା କଥା, ପ୍ରତି ପ୍ରଚାର ଏସବୁ ପ୍ରଚାର ସବୁ ବନ୍ଦ ହେବା କଥା। କୋଭିଡ଼ ବି ମଧ୍ୟ ସେମାନେ ଉଲ୍ଲଂଘନ କରିକିରି ରାତି 9:30ରୁ ଉର୍ଦ୍ଧ୍ୱ ହେବ। ସେମାନେ ସମୀର ରଞ୍ଜନ ଦାସ, ଜିଲ୍ଲା ପରିଷଦ ଅଛନ୍ତି ସେଥିରେ କୁଞ୍ଜ ସାମଲ, ଆଉ ତାଙ୍କ କର୍ମୀମାନଙ୍କୁ ନେଇକରି 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକରି ସେମାନେ ରାଲି କରୁଛନ୍ତି ରାତି 9ଟା 9:30 ଭିତରେ।
ଆମେ ସାର୍ ଏହା କହିବୁ ଯେ ଶାସକ ଦଳ ସେମାନେ କ'ଣ ସବୁକିଛି କରିପାରିବେ? ରାତି 7ଟାରେ ରାଲି ବନ୍ଦ ହେବା କଥା, କିନ୍ତୁ ସେମାନେ 200 ଲୋକଙ୍କୁ ନେଇ ମୋଟର ରାଲି କରିକିରି ବର୍ତ୍ତମାନ ସେମାନେ କୋଭିଡ଼ କଟକଣାକୁ ଉଲ୍ଲଂଘନ କରିକିରି ବର୍ତ୍ତମାନ ସେ ଯେଉଁ ବର୍ତ୍ତମାନ ଶାସନ ଚଲାଇଛନ୍ତି, ସେଥିପାଇଁ ଦାୟୀ କିଏ ହେବ? ବର୍ତ୍ତମାନ ଆଜ୍ଞା ଆମ ହରିପୁର ପଞ୍ଚାୟତ ଭିତରେ ସେ ଆଜି 11ଟା ରାତି ବି ରାଲି ବର୍ତ୍ତମାନ ଚାଲିଛି। ଯଦି କୋଭିଡ଼ରେ ବର୍ତ୍ତମାନ 10 ଜଣ ସଂକ୍ରମିତ ହୁଅନ୍ତି, ସେଥିପାଇଁ କିଏ ଦାୟୀ ହେବ?
ତେବେ ଜିଲ୍ଲା ପ୍ରଶାସନ ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି କି ଏଭଳି ପ୍ରଚାରକୁ ସମର୍ଥନ ଦେଉଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।